ନିଟ୍ ୟୁଜି ଫଳାଫଳକୁ ଅପେକ୍ଷା କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସୁପ୍ରିମକୋର୍ଟ ପରୀକ୍ଷା ଦେଇଥିବା 16 ଲକ୍ଷ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଜାରି କରିବାକୁ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଏହାସହ କୋର୍ଟ ବମ୍ବେ ହାଇକୋର୍ଟଙ୍କ ରାୟ ଉପରେ ରୋକ ଲଗାଇଛନ୍ତି, ଯେଉଁଥିରେ ବମ୍ବେ ହାଇକୋର୍ଟ ଦୁଇ ଛାତ୍ରଙ୍କୁ ପୁଣି ଥରେ ପରୀକ୍ଷା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି କାରଣରୁ ସମସ୍ତଙ୍କ ରେଜଲ୍ଟ ସ୍ଥଗିତ ରହିଥିଲା। ସୁପ୍ରିମକୋର୍ଟ କହିଛନ୍ତି ଯେ ଦୁଇ ଛାତ୍ରଙ୍କ କାରଣରୁ ପରୀକ୍ଷାର ଫଳାଫଳକୁ ରୋକାଯାଇପାରିବନି, କାରଣ 16 ଲକ୍ଷ ଛାତ୍ରଛାତ୍ରୀ ରେଜଲ୍ଟକୁ ଅପେକ୍ଷା କରି ରହିଛନ୍ତି। ସମସ୍ତଙ୍କ ହିତ ପାଇଁ ସନ୍ତୁଳନ ରକ୍ଷା କରିବା ଜରୁରୀ। ଶୁଣାଣି ବେଳେ ସଲିସିଟର ଜେନେରାଲ ତୁଷାର ମେହେଟାଙ୍କୁ ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓ କହିଥିଲେ ଯେ ଫଳାଫଳରେ କୌଣସି ରୋକ ଲାଗିବା ଅନୁଚିତ, କିନ୍ତୁ ଦୁଇ ଛାତ୍ରଙ୍କ ହିତକୁ ଧ୍ୟାନ ଦେବାକୁ ପଡ଼ିବ। ଏହାସହ ଫଳାଫଳ ପ୍ରକାଶନ ପାଇଁ ଅନୁମତି ଦିଆଯିବ। ଆହୁରି ମଧ୍ୟ ସୁପ୍ରିମକୋର୍ଟ ଦୁଇ ଛାତ୍ରଙ୍କ ପ୍ରସଙ୍ଗରେ ଏନ୍ଟିଏକୁ ଜବାବ ମାଗିଛନ୍ତି। କୋର୍ଟ କହିଛନ୍ତି ଯେ ପରବର୍ତ୍ତୀ ଶୁଣାଣି ଦୀପାବଳି ପରେ ହେବ। ତେବେ ଦୁଇ ଛାତ୍ରଙ୍କୁ ଆଉଥରେ ପରୀକ୍ଷା ଦେବା ନିଷ୍ପତ୍ତିରେ ରୋକ ଲାଗୁ, ଏହା ଭୁଲ ସନ୍ଦେଶ ଦେବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।